ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବହୁତ ବଡ଼ ଖବର, ନୂଆ ବୋହୂ ସିରିଏଲଟିକୁ ଛାଡ଼ିବାକୁ ଯାଉଛନ୍ତି ହିରୋଇନ୍ ରାଧିକା। ତେବେ ଦର୍ଶକ ବନ୍ଧୁ, କ'ଣ ପାଇଁ ଛାଡ଼ିବେ, ତାଙ୍କ ବଦଳରେ କିଏ ଅଭିନୟ କରିବେ ଏବଂ ରାଧିକାଙ୍କ ଜାଗା କିଏ ନେବେ, ଆଜି ଆସନ୍ତୁ ପୁରା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ମାଗଣାରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ନୂଆ ବୋହୂର ଅଭିନେତ୍ରୀ ରାଧିକାଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଏହି ସିରିଏଲରେ ପ୍ରତ୍ୟେକ ଦିନ ଦେଖି ଆସୁଥିବେ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନମାନଙ୍କରେ ରାଧିକା ଛାଡ଼ିବାକୁ ଯାଉଛନ୍ତି ନୂଆ ବୋହୂ ସିରିଏଲଟି। ଏହାର ମୁଖ୍ୟ କାରଣ ହେଉଛି ରାଧିକାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ଏବଂ ଆଗାମୀ ଦିନମାନଙ୍କରେ ରାଧିକା ବିବାହ କରିବାକୁ ଯାଉଛନ୍ତି ମଧ୍ୟ। ତା ସହିତ ତାଙ୍କର ପରିବାର ସହ ସେ ସମୟ ବିତାଇବାକୁ ଚାହୁଁଛନ୍ତି, ଯାହାଫଳରେ ଏହି ନୂଆ ବୋହୂ ସିରିଏଲଟି ଛାଡ଼ିବା ପାଇଁ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଭଳି ବହୁତ ସାରା ଭିଡ଼ିଓ ରାଧିକା ବିବାହକୁ ନେଇ ଏବଂ ନୂଆ ବୋହୂ ସିରିଏଲଟି ଛାଡ଼ିବାକୁ ନେଇ ବହୁତ ଭିଡ଼ିଓ ବର୍ତ୍ତମାନ ୟୁଟ୍ୟୁବରେ ଭାଇରାଲ ହେବାରେ ଲାଗିଛି। ତେବେ ଏହାର ସତ୍ୟତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଦର୍ଶକ ବନ୍ଧୁ, ସଠିକ୍ ଅପଡ଼େଟ୍ ଆସିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।